ରାଜ୍ୟରେ କରୋନା ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ବିଭାଗ ଯେଉଁ ତଥ୍ୟ ଦେଇଛି ତାହା ଚମକାଇ ଦେଲା ଭଳି। ଦୈନିକ କରୋନା ସଂକ୍ରମଣର ହିସାବ ଦେଲାବେଳେ ସ୍ୱାସ୍ଥ୍ୟ ବିଭାଗ ଆଜି ଆଉ 66 ଜଣଙ୍କର କରୋନା ମୃତ୍ୟୁର ହିସାବ ଦେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୃତକଙ୍କ ଭିତରେ ଅଛନ୍ତି ଜଣେ 3 ମାସର କଅଁଳ ଶିଶୁ। ବଲାଙ୍ଗୀରରେ 3 ମାସର କନ୍ୟା ସନ୍ତାନଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପ୍ରତିଦିନ ରାଜ୍ୟରେ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବା ବେଳେ ଆଜି ପୁଣି 130 ଜଣ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଏପର୍ଯ୍ୟନ୍ତ ଟିକା ଦିଆଯାଇ ନଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ମୋଟ ଉପରେ ଦେଖିବାକୁ ଗଲେ ଓଡ଼ିଶାରେ 18 ବର୍ଷରୁ କମ୍ ବୟସର 84,000ରୁ ଅଧିକ ପିଲା ଆକ୍ରାନ୍ତ ହୋଇଛନ୍ତି। ତେବେ ଆହୁରି ସାଂଘାତିକ କଥା ହେଲା ଯେ ବାଲେଶ୍ୱରରେ 10 ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ଏମାନଙ୍କ ଭିତରେ 4 ନବଜାତକ ବି ଅଛନ୍ତି। ଗୋଟିଏ ପଟେ ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହୋଇପାରନ୍ତି ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି, ଅନ୍ୟପଟେ ଅଧିକ ଶିଶୁ ଆକ୍ରାନ୍ତ ହେବା ଖବରକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି।